ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ଷଷ୍ଠ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସ ତଥୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ରାଜୋବାଚ। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ଆଦ୍ୟରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟର ଏ ସୀମା। ନିବୃତ୍ତି ମାର୍ଗେ ଯା କହିଲେ ତା ଯୋଗେଶ୍ୱର ନ ଜାଣିଲେ। ସ୍ତ୍ରୀ ସମୂହେ ସୃଷ୍ଟି ପୁଣ ପ୍ରକୃତି ସୃଷ୍ଟି ନୁହେଁ ଗୁଣ ଯେ ନାନା ଅଧର୍ମ ଲକ୍ଷଣ। ନରକମାନଙ୍କ ବର୍ଣ୍ଣନ ଆଦି ସ୍ୱୟମ୍ଭୁ ମନୁଠାରୁ ବିଇଲେ ଯେତେ ମନ୍ୱନ୍ତରୁ। ହେ ପ୍ରିୟବ୍ରତ ରାଜେଶ୍ୱର, ଉତ୍ତାନପାଦ ରାଜାଙ୍କର ବଂଶଚରିତ ଏହାଙ୍କର। ଦ୍ୱୀପ ବରଷ ମହୀଧର ନଦୀ ଉଦ୍ୟାନ ସିନ୍ଧୁ ବନ ପୃଥିବୀ ମଣ୍ଡଳର ସ୍ଥାନ ଚନ୍ଦ୍ର ତାରକା ଆଦି କରି ଭାଗ ବିଚାରି ଅନୁସରି ଏମନ୍ତ ପ୍ରକାର ଈଶ୍ୱର ସର୍ଜିଲେ ଅନେକ ସଂସାର। ନାନା ପ୍ରକାର ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ବିଶେଷ କରି ମହାଭାଗ କହ ଅନୁରାଗେ ମୁଁ ଆଗ। ଶ୍ରୀଶୁକ ଉବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କି ଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନ କେବେ ନ କରେ ଯେ ଜନ, ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ। ଏ ହେତୁରୁ ମୃତ୍ୟୁ ଆଗେ ସଂଯତ ମନା ହୋଇ ବେଗେ, ରୋଗରୁ ଗୁରୁ ଲଘୁ ପ୍ରାୟ ପାପକୁ କରିଣ ନିଶ୍ଚୟ। ପ୍ରାୟଶ୍ଚିତ ପାଇଁ ଯତନ କରିବ ନୋହିବ ବିମନ। ଏହି ପ୍ରକାରେ ସେ ଅନେକ ଭୋଗର ଦୀକ୍ଷା ସେ ଯେତେକ ଗୁରୁଙ୍କ ମୁଖ ଦୀକ୍ଷା ଜାଣି ନିଦାନ କଥା ପରିମାଣି। ରାଜ ଉବାଚ। ପାପ ନରକ ତମ ପଥେ ଆଶ୍ୱାସ ସୁତ ହୃଦଗତେ। ପାପ ଅହିତ ପରିମାଣି ତଥାପି ବିଷୟରେ ପ୍ରାଣୀ ପାପରେ ହୋଇ ପ୍ରବର୍ତ୍ତିତ କିମ୍ବା କରେ ପ୍ରାୟଶ୍ଚିତ କେବେ ପାପକୁ ନିବର୍ତ୍ତଇ ପୁଣି ପାପ ଆଚରଇ। ଏଥୁ ଅନ୍ତରେ ପ୍ରାୟଶ୍ଚିତ ହୁଏ କୁଞ୍ଜର ସ୍ନାନବତ। ଶ୍ରୀଶୁକ ଉବାଚ। ପାପାଚରଣ ଅଟେ କର୍ମ ଚାନ୍ଦ୍ରାୟଣାଦି ମଧ୍ୟ କର୍ମ। କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ ନୁହନ୍ତି ଆତ୍ୟନ୍ତିକ ସେହି। ଏହାର ସ୍ୱଭାବଟି ଏହି ଅଧିକାରୀ ଆଜ୍ଞାରୁ କରି ପ୍ରାୟଶ୍ଚିତ୍ତକୁ ସେ ଆଚରି। ସୁପଥ୍ୟ ଗ୍ରାସ ଯେ ନ କରେ ତାହାକୁ ବ୍ୟାଧି ପୀଡ଼ା ହରେ। ଏହି ନିୟମ ଯେ କରନ୍ତି କର୍ମ କଲ୍ୟାଣ ସେ ଲଭନ୍ତି। ତପସ୍ୟା ଯମ ନିୟମରେ ଶମଦମ ଶୌଚ ତ୍ୟାଗରେ ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ଚିନ୍ତନ୍ତି ନିରନ୍ତରେ। ଦେହ ବଚନ ବୁଦ୍ଧି ଘେନି ସଦା ବିନୟ ମହାମୁନି। ଯେ ଶନେ ଦହଇ ସକଳ ବୃକ୍ଷ ଘର୍ଷଣେ ଅନଳ। କେହି କେବଳ ଭକ୍ତି କରି ଗୋବିନ୍ଦ ନାମ ଯେ ସୁମରି ଅଶେଷ ଅଙ୍ଗ କରି ନାଶ ହିମ ଯେ ଶନି ରବିତ୍ରାସ। ହେ ରାଜା ଅଘବନ୍ତ ଯେହି ତପେ ପବିତ୍ର ନୋହେ ସେହି। ଏମନ୍ତ କୃଷ୍ଣର ବିଷୟ ପ୍ରାଣେ ଅର୍ପିତ ଯେବା ହୁଏ। ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପରାୟଣ। ତାହାଙ୍କ ପଥେ କେଉଁ ଜନ ଲୋକର କଲ୍ୟାଣ କାରଣ। ରାଜେନ୍ଦ୍ର ଶୁଣ ପରିମାଣେ କୃଷ୍ଣ ବିମୁଖ ଯେତେ ପ୍ରାଣୀ ତାହାଙ୍କ ତପେ ଯେତେ ଫଳ ସକଳ ହୁଅଇ ନିଷ୍ଫଳ। କୃଷ୍ଣର ପାଦ ପଦ୍ମ ଦୁଇ ତା ଗୁଣ ଅନୁରୂପେ ହୋଇ। ଯେ ଏକା ବଳେ ବୋଲେ ନାମ ସ୍ୱପ୍ନେ ସେ ନ ଦେଖଇ ଯମ। ଯାହା ଦୂତେ ପାଶ ରଜ୍ଜୁଧାରୀ ନ ଦେଖେ ଚିହ୍ନ ତାହାଙ୍କରି। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ। ବିଷ୍ଣୁ ସମନ ଦୂତଙ୍କର କହ ଆମ୍ଭଙ୍କୁ ସମାଚାର। କାନ୍ୟକୁବ୍ଜ ନାମେ ଦେଶ ଅଜାମିଳର ତହିଁ ବାସ। ଆଶ୍ରମେ ଦ୍ୱିଜ ସେ ବୋଲାଇ ସ୍ୱଭାବେ ଦାସୀ ପତି ହୋଇ। ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି। କୈତବ ଚୌର୍ଯ୍ୟ ପଣେ ଥାଇ କୁତ୍ସିତ କର୍ମ ଆଚରି। ଏମନ୍ତେ କେତେ ଦିନ ଗଲା ତାହାର ପୁତ୍ର ଉପୁଜିଲା। ସେ ନଗରେ ଥାଇ ଦାସୀ ପତି ପୁତ୍ର ପାଳନେ ସଦାମତି। 88 ବରଷେ ତାହାର କାଳ ହୋଇଲା ନୃପବର। ବୃଦ୍ଧ ବୟସେ ତାର ପୁତ୍ର ହୋଇଲା 10 ପରିମିତ। କନିଷ୍ଠ ପୁତ୍ର ନାରାୟଣ ପିତାର ଆନନ୍ଦ କାରଣ। ତାହାର ଚିତ୍ତ ତାର ନ ତହିଁ ଅନ୍ୟତ୍ର କେବେ ନ ଦେଇ। ବାଳକ ଭାବରେ କୋମଳ କହଇ ବଚନ ମଞ୍ଜୁଳ। ତାହାର ଲୀଳାମାନ ଦେଖି ହରଷ କେ ପାରିବ ଲେଖି। ଭୋଜନ ଜଳପାନ ବେଳେ ନାନା ପ୍ରକାର ସୁଖ ଭୋଳେ। ବାଳକ ସ୍ନେହବଶ ହୋଇ ଅଗ୍ରେ ଭୋଜନ ତାରେ ଦେଇ। ମରଣ ନ ଜାଣଇ ମୂଢ଼ ବାଳକ ସ୍ନେହେ ଚିତ୍ତ ଦୃଢ଼। ମରଣ କାଳ ଉପଗତ ତକ୍ଷଣେ କରି ଚିତ୍ତ ହତ। ବାଳକ ନାମ ନାରାୟଣ ମତି ନିବେଶିଲା ତକ୍ଷଣ। ସମନ ଦୂତେ ପାଶ କରେ ମିଳିଲେ ତାର ସମୀପରେ। ଉଚ୍ଚ ପୁରୁଷ ଭୟଙ୍କର ବକ୍ର ବଦନ ତାହାଙ୍କର। ଲୋମ ଲମ୍ବ ସର୍ବ ଶରୀର ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ ଖେଳି ଖେଳି। ଗଭୀର ସ୍ୱନେ ଉଚ୍ଚ କରି ଡାକିଲା ତାର ନାମ ଧରି। ଜୀବନ ବିକଳେ ତତ୍କ୍ଷଣେ ଡାକିଲା ପୁତ୍ର ନାରାୟଣେ। ମୋହିତ ଅଜାମିଳ ପୁଣ ତୁଣ୍ଡେ ଉଚ୍ଚାରି ନାରାୟଣ। ଶୁଣି ସ୍ୱାମୀର ନାମାକୃତ ଆସି ମିଳିଲେ ବିଷ୍ଣୁଦୂତ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ। ଯମଦୂତଙ୍କୁ ବିଷ୍ଣୁଦୂତେ ବଳେ ନିବାରିଲେ ତୁରିତେ। ବୈବସ୍ୱତ ପ୍ରଭୁ ଯାହାର ସେ ଦୂତମାନଙ୍କ ଉତ୍ତର। ବିଷ୍ଣୁ ଦୂତମାନଙ୍କୁ କହି ତୁମ୍ଭେ ନିବାର କାହିଁ ପାଇଁ। ଧର୍ମରାଜାର ଆଜ୍ଞା ମାନ କିମ୍ପାଇ କରୁଅଛ ଭଗ୍ନ। ତା କାହାର ତୁମ୍ଭେମାନେ ଦୂତ କାହୁଁ ହେ ଅଇଲ ତ୍ୱରିତ। କିମ୍ପାଇ ଆମ୍ଭଙ୍କୁ ନିଷେଧ କିବା ଉତ୍ତମ ତୁମ୍ଭେ ସିଦ୍ଧ। କିବା ଦେବତା ତୁମ୍ଭେମାନେ ଆନନ୍ଦେ ବସ ସନ୍ନିଧାନେ। ତୁମ୍ଭର ଚକ୍ଷୁ ପଦ୍ମଦଳ ବିରାଜେ କିରୀଟ କୁଣ୍ଡଳ। ଉରେ ଝୁରଇ ପଦ୍ମମାଳ ଶୋଭିତ ଏ ପାପ।
ଦୁକୁଳ। ସର୍ବେ ନୂତନ ତନୁ ବହ ଚାରୁ ଚତୁର ଭୁଜେ ସୋହ। ଶଙ୍ଖ ଚକ୍ର ଗଦା କମଳ ଏଣୁ ତୁମ୍ଭେ ଶୋଭା ସକଳ। ଧନୁ ଖଡ଼ଗ ତୃଣ ଶର ଶୋଭା ପାଉଛି ତୁମ୍ଭ କର। ଦିଗମାନଙ୍କର ତିମିର ଆତ୍ମକାନ୍ତିରେ କଲ ଦୂର। ଧର୍ମପାଳଙ୍କ ଭୃତ୍ୟ ଆମ୍ଭେ କିମ୍ପା ନିଷେଧ କର ତୁମ୍ଭେ। ଶ୍ରୀଶୁକ ଉବାଚ। ଯମଦୂତଙ୍କ କଥାନ୍ତରେ ବିଷ୍ଣୁଦୂତେ ମନ୍ଦହାସରେ ମେଘ ଗମ୍ଭୀର ସ୍ୱରେ ବାଣୀ ଯମଦୂତଙ୍କ ଆଗେ ଭଣି। ବିଷ୍ଣୁଦୂତା ଊଚୁଃ ତୁମ୍ଭେ ଦୂତେ ବୈବସ୍ୱତର ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଅଧର୍ମର ଲକ୍ଷଣ ଆମ୍ଭକୁ ତତ୍ତ୍ୱ କହ ପୁଣ। ପ୍ରାଣୀ କି କଲେ ଦଣ୍ଡ ପାଏ ଦଣ୍ଡର ସ୍ଥାନ କିବା ହୁଏ। ଦଣ୍ଡ ଦିଅନ୍ତି ଯେଉଁ ନର କହ ସେଥିର ସମାଚାର। ଯମଦୂତା ଊଚୁଃ ବେଦ ସହିତ ଯେତେ କର୍ମ ସେହି ସଂସାରେ ଅଟେ ଧର୍ମ। ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ। ସାକ୍ଷାତ ଦେବ ନାରାୟଣ ସ୍ୱୟମ୍ଭୁ ବୋଲି ପରିମାଣ। ଯେ ଦେବ ଆପଣା ଶକ୍ତିରେ ସତ୍ୱ ରଜ ତମ ଭାବରେ ଗୁଣ ନାମ କ୍ରିୟା ରୂପରେ ଯଥା ଯଥା ସେ ଭିନ୍ନ କରେ। ସୂର୍ଯ୍ୟାଗ୍ନି ବାୟୁ ସନ୍ଧ୍ୟାକାଳ ଆକାଶ ସୋମ ଜଳ ପୃଥିବୀ ରାତ୍ରି ଦିଗମାନ ଦେହି ଧର୍ମର ସାକ୍ଷୀ ଜାଣ। ଅଧର୍ମ ପାରନ୍ତି ଏ ଜାଣି ଦଣ୍ଡର ସ୍ଥାନଟିଏ ପୁଣି। କର୍ମାୟତ ହୋଇ ଜନ ଦଣ୍ଡର ହୁଅନ୍ତି ଏ ଭାଜନ। ଏ ଘେନି ପାପୀ ପ୍ରାଣୀମାନେ ଉତ୍ତମ ଅଧମରେ ଜନ୍ମେ। ସତ୍କର୍ମ ଯେମାନେ କରନ୍ତି ସୁକର୍ମ ଫଳ ସେ ଲଭନ୍ତି। ମନ୍ଦ କର୍ମ ଯୁକ୍ତ ଯେହୁ ସୁକର୍ମ ଭୁଞ୍ଜିବ ସେ କାହୁଁ। ଧର୍ମ ଅଧର୍ମ ଆଚରଣ କରନ୍ତି ଯେହୁ ପ୍ରାଣୀ ପୁଣ ସେ ପ୍ରାଣୀ ମାତ୍ରେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବ ଶ୍ରେଷ୍ଠ ତୁମ୍ଭେମାନେ ସଂସାରେ ପ୍ରାଣୀମାନେ ଯେହ୍ନେ ତ୍ରିବିଧ ଲକ୍ଷଣ ଲଭନ୍ତି ଯେ କଥା କର୍ମ ଆଚରନ୍ତି। ପୁଣି ବିହିତ ତାହାଙ୍କରି ପ୍ରାଣୀଙ୍କ ବିଷୟ ବିଚାରି। କାଳର ଏହି ତତ୍ତ୍ୱମାନେ ଗୁଣର ବନ୍ଧନ କାରଣେ ତମ ଗୁଣରେ ଯୁକ୍ତ ହୋଇ ଆଉ ସ୍ୱଧର୍ମ ନ ଜାଣଇ। ସତ୍ୱଗୁଣକୁ ନ ଜାଣଇ ଜନ୍ମ ଅକାରଣେ ନାଶଇ। ବିଧାତା ପଞ୍ଚଭୂତେ ପୁଣ ସୃଷ୍ଟିକୁ କରଇ ଭିଆଣ। ମହତ ଯହୁଁ ଅହଙ୍କାର ଏ ଆଦି କେତେକ ଆଚାର। ତ୍ରିଗୁଣ ଆଦି ଶକ୍ତି ଯୁକ୍ତେ ଏହାଙ୍କୁ ଧରି ହୃଦଗତେ। ଏମନ୍ତ ପ୍ରକାରରେ ଦେହି ହରଷେ ସୁଖକୁ ଲଭଇ। ତାଙ୍କ ଗର୍ବ ଆଶ୍ଚର୍ଯ୍ୟ ମତ କରଇ କର୍ମ ବିପରୀତ। ଦୋଷକାରକ ଆତ୍ମ ହୋଇ କର୍ମରେ ଆତ୍ମାକୁ ରଖଇ। ଅନନ୍ତରେ ପୁଣ ସେହି ତହିଁ ରହଇ ମୋହ ପାଇ। ସ୍ୱଭାବେ କର୍ମବଶ ହୋଇ ନିରତେ କୁକର୍ମ କରଇ। ଅବ୍ୟକ୍ତ କର୍ମକୁ କରିଣ କହଇ ଶୁଣ ହେ ରାଜନ। ପ୍ରକୃତି ସଙ୍ଗରୁ ପୁରୁଷ ସର୍ବ କର୍ମକୁ କରେ ନାଶ। ପୂର୍ବ ବୃତ୍ତାନ୍ତ ଏବେ ଶୁଣ ବେଦ ସମ୍ପୂର୍ଣ୍ଣ ଯେ ବ୍ରାହ୍ମଣ। ଧର୍ମ ସୁଶୀଳବନ୍ତ ପୁଣ ସୁସାଧୁ ମହତ ଲକ୍ଷଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା ସତ୍ୟବଚନ ଧୃତବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି ସୁସାଧୁ ବୁଦ୍ଧି ଚିତ୍ତେ ଘେନି। ସର୍ବଭୂତରେ ମିତ୍ରପଣ କୋପ ବର୍ଜିତ ସାଧୁ ଗୁଣ। ଅଶେଷ ପୁଣ୍ୟସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇଁ। ପିତୃ ଆଜ୍ଞାରେ ବ୍ରାହ୍ମଣ ଏକ କାଳେ ବନେ ଗମନ। ପୁଷ୍ପ ସମିଧ ଫଳ କୁଶେ ଘେନି ଆସଇ ମନ ତୋଷେ। ସ୍ତ୍ରୀ ସହିତେ ବନେ ଥିଲା କାମୀ ଶୂଦ୍ରାକୁ ଏ ଦେଖିଲା। ମଦ୍ୟପାନରେ ରକ୍ତ ନେତ୍ର ବିହ୍ୱଳ ହୋଇଛି ଅଛି ଚିତ୍ତ। ନିବି ଖସିଛି ମତ ଭରେ ଶୂଦ୍ରା ଲଜ୍ଜାକୁ କରି ଦୂରେ। ହାସ୍ୟ ଗାୟନ କ୍ରୀଡ଼ା ରସ ଲୀଳା କରଇ ତାର ପାଶ। ନିଜ ଯୁବତୀ କୁଳ ସ୍ତ୍ରୀ ସେ ବିପ୍ର ଶୂଦ୍ରା ଦେଖି କରି। ଇନ୍ଦ୍ରିୟ ବଶେ ଅନୁସରି ମନେ ମୋହିତ ହୋଇ କରି। କନ୍ଦର୍ପେ ଲିପ୍ତ ମନ ହୋଇ ବାହୁ ଆଲିଙ୍ଗନ କରଇ। ଆପଣା ଆତ୍ମା ସ୍ଥିର କରି ମନ ସମର୍ଥ ନ ବିଚାରି। ଯେବେ ସେ ସତ୍ୱ ଗୁଣେ ସ୍ଥିତ କନ୍ଦର୍ପେ ହୋଇଛି ପୀଡ଼ିତ। ସ୍ତ୍ରୀ ବିଷୟ ଅବିରାମ କପଟେ ଗୃହେ ହୁଏ କାମ। ଏଣେ ଯନ୍ତ୍ରିତ ମନ ଯାର ଅଜ୍ଞାନେ କରି କର୍ମ ଦୂର। ପୀନ ଉର ଯେ ମନେ ହରେ ସ୍ନେହରେ ସ୍ତ୍ରୀ ବିଷୟରେ। ପତି ତୋଷନ୍ତି ହାସ୍ୟ କରି ପ୍ରସନ୍ନେ ଏମନ୍ତେ ସୁନ୍ଦରୀ। ନିଜ ଯୁବତୀ କୂଳ ସ୍ଥିତ ତେଜିଲା ବିପ୍ର ମନ୍ଦ କୃତ୍ୟ। ସ୍ୱରିଣୀ ଅପାଙ୍ଗ କୁଣ୍ଠିତ ବୁଦ୍ଧି ହୋଇଲା ତାର ହତ। ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିରତେ ବେଶ୍ୟା ପରାୟଣ। ଧର୍ମ ଅଧର୍ମେ ଧନ ଆଣି ସନ୍ତୋଷେ କରଇ ସୋଇଣୀ। ଯେଉଁ କାରଣୁ ଲଙ୍ଘି ଶାସ୍ତ୍ର ଶୂଦ୍ରାଣୀ ରଚି ଅନୁବ୍ରତ। ଗୃହ ସୁକର୍ମେ ପ୍ରବର୍ତ୍ତିଲା ପୂର୍ବର ଧର୍ମ ନାଶ ଗଲା। ଏଣୁ ଏ ପାପୀ ଦ୍ୱିଜେ ନେଇ ଯମର ଛାମୁରେ ଦେବଇଁ। ବୋଇଲେ ଜଗନ୍ନାଥ ଦାସ ଯମଦୂତେ ବେଗେ ପ୍ରବେଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଅଜାମିଳ ଉପାଖ୍ୟାନେ ବିଷ୍ଣୁଦୂତ ଯମଦୂତ ସମ୍ବାଦେ ନାମ ପ୍ରଥମୋऽଧ୍ୟାୟଃ। ଜୟ ଜଗନ୍ନାଥ।